ନମସ୍କାର, ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆସନ୍ତୁ ନଜର କରିବା ସାରା ଦିନର ଖବର ଉପରେ।
ବେଦମାତା ବେଶରେ ମା ଭଦ୍ରକାଳୀଙ୍କ ଦର୍ଶନ। ଆଜିଠାରୁ ଆରମ୍ଭ ହେଉଛି ଭଦ୍ରକର ଐତିହାସିକ କାଳୀପୂଜା। ଭଦ୍ରକ ସହରରେ 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ସେପଟେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଘର, ଆସବାବପତ୍ର ସହ ତିନିଟି ଗୋରୁ ଜୀବନ୍ତ ଦଗ୍ଧ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଆପାଳ ଥାନା ଅନ୍ତର୍ଗତ ନୟାବଲି ଗ୍ରାମରେ। କଙ୍କଡ଼ାଗୁଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଜୀବନରେ ମାରିଦେବାକୁ ଉଦ୍ୟମ। ଏଫଆଇଆର୍ ଦେବା ପରେ ମଧ୍ୟ ତଦନ୍ତ ହୋଇନଥିବା ଅଭିଯୋଗ। ଫସଲ କ୍ଷୟକ୍ଷତି ପ୍ରଦାନ ଦାବିରେ ସିପିଆଇ ପକ୍ଷରୁ ଗୋପ ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ। ରାତିରେ ଘରେ ଶୋଇଥିବା ବେଳେ ଭସୁଡ଼ିଗଲା କାନ୍ଥ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନୀଲକ ପଞ୍ଚାୟତରେ ଘଟିଛି ଏଭଳି ଅଘଟଣ। ବାବା ଆଖଣ୍ଡଳମଣି ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ପବିତ୍ର ଦୀପାବଳି ଅବସରରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ରାତି 9ଟାରେ ଉଠିଲା ମହାଦୀପ। ପ୍ରଧାନ ଶିକ୍ଷକ ବୃନ୍ଦାବନ ସ୍ୱାଇଁଙ୍କୁ ଭାବବିହ୍ୱଳ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ସାମାଜିକ ସଂଗଠନର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶାନ୍ତି ଶୃଙ୍ଖଳାର ସହିତ ନିଆଳି ବ୍ଲକ ରତନପୁର ପଞ୍ଚାୟତର ପୋଡ଼ପଡ଼ାଠାରେ ଥିବା ଦକ୍ଷିଣକାଳୀ ପୀଠ ଓ ଭଦରଠାରେ କାଳୀପୂଜା ସମ୍ପୂର୍ଣ୍ଣ ହୋଇଛି। ସେପଟେ ଯୌତୁକ ଜୁଇରେ ବଳି ପଡ଼ିଲା ଦୁଇ ଛୁଆର ମା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତା ଅଞ୍ଚଳରେ। ବାଲେଶ୍ୱରରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଭୁଙ୍କ ବହୁ ସହ ଛାତ୍ର ନେତା ସାମିଲ ହୋଇଛନ୍ତି।
ସରିଛି। ଇଭିନିଂ ସୁପରଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ ଏବଂ ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।